ତହସିଲଦାରଙ୍କୁ ଘେରିଲେ ଚାଷୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଲ୍ଲୀକାପୁର ଠାରେ ନୂତନ ଭାବେ ନିର୍ମିତ ହେଉଥିବା ମଦ ଦୋକାନକୁ ଯାଉଥିବା ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ ମଲ୍ଲିକାପୁର, ମହାନ୍ତିପାଟଣା, ଦାଣ୍ଡସାହି ଏବଂ କନିକାପଡ଼ା ଅଞ୍ଚଳର ଶତାଧିକ ଚାଷୀ। ସେମାନଙ୍କ ମୁଖ୍ୟ ଦାବି ହେଉଛି, ଶହ ଶହ ବର୍ଷ ଧରି ଚାଷୀଙ୍କ କ୍ଷେତକୁ ଜଳ ଯୋଗାଉଥିବା ପାଣି ନାଳଟିକୁ ସ୍ଥାନୀୟ ମଦ ବେପାରୀ ଜୋର ଜବରଦସ୍ତ ଉକ୍ତ ସ୍ଥାନରେ ମଦ ଦୋକାନ ପାଇଁ ରାସ୍ତା ନିର୍ମାଣ କରି ନାଳଟିକୁ ସମ୍ପୂର୍ଣ୍ଣ ପୋତି ଦେଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ବର୍ଷା ଦିନେ ଜଳ ଅଭାବରୁ ନଷ୍ଟ ହେବା ସହିତ ଅପରପକ୍ଷରେ ଥିବା ଚାଷ ଜମିଗୁଡ଼ିକ ବନ୍ୟା ପାଣିରେ ନିଷ୍କାସନ ହୋଇନପାରି ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ଏନେଇ ଅନେକ ଚାଷୀ ତହସିଲଦାର ଏବଂ ଆର୍ଆଇଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହିସବୁ ସମସ୍ୟାକୁ ନେଇକି ଆଜି ତହସିଲ ଅଫିସ ଆଗରେ ପ୍ରତିବାଦ କରିଥିଲେ ଶତାଧିକ ଚାଷୀ। ଶେଷରେ ଦଶରଥପୁର ତହସିଲଦାର ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ଘଟଣାର ତଦନ୍ତ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, କେବେ ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ିଛି ଉକ୍ତ ଘଟଣା ଉପରେ ଏବଂ କେବେ ଏହି ଜବରଦଖଲ ଉଚ୍ଛେଦ ହେଉଛି।
ନା କ'ଣ?
ଲକ୍ଷ୍ମୀକାନ୍ତ ମଲ୍ଲିକ।
କ'ଣ ରହିଛି ଆପଣ ଅଭିଯୋଗ ଆଜି ତହସିଲଦାର?
ଆମର ଅଭିଯୋଗ ହେଉଛି, ଆମର ଯେଉଁ ସେ ଜମି ଗୁଡ଼ାକ ହେଇଥିଲା, ଆମର ସଫେଇ ଗୋଟେ ଥିଲା, ଆଉ ସେ ସଫେଇଟାକୁ ସେ ମାନେ ପୋତି ଦେଇଛନ୍ତି। ଆଉ ଆମର ତ ବହୁତ ଜମି ସେଠି ନା, ହଁ, ଆମେ ଫେରେ ବଞ୍ଚିବୁ କେମିତି? ହଁ, ସେଇଥିରୁ ଆମେ ଚାଷବାସ କରିକି ଆମେ ବଞ୍ଚୁ।
ସେଠି କ'ଣ ହେଉଛି ଏବେ?
ଏବେ ତ ଆମର ଧାନ ହୁଏ।
ନାଇଁ, ସେ ନାଳ ଉପରେ ଏବେ କ'ଣ କରୁଛନ୍ତି?
ନାଳ ଉପରେ ସେମାନେ ତ ପୋତି ଦେଇଛନ୍ତି, ଆଉ ନାଳ ପାଣି ଆଉ ଯିବାର ନାହିଁ ଆଉ।
ଆପଣମାନେ କ'ଣ ତହସିଲଦାରକୁ ଭେଟିଲେ? ତହସିଲଦାର ସାର୍ କ'ଣ କହିଲେ?
ତହସିଲଦାର ବାବୁ କହିଲେ ଯେ ଆମେ ଯାଇକି ଯୋଗାଯୋଗ କରିମୁ, ଦେଖିମୁ ଆଉ ତାଦର ଆଉ। ହଁ, କିନ୍ତୁ ଅଲଗା କିଛି ଆମକୁ କହିନାହାନ୍ତି। କହିଲେ ଆମେ ଦେଖିମୁ କେବଳ କହିଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ସେ ନାଳଟା ସଫେଇ ହଉ।
ଅଭିଯୋଗ ଆସିଛି, ଚାଷୀଙ୍କ ପାଣି ନାଳ ଉପରେ ମଦ ବ୍ୟବସାୟୀ ରାସ୍ତା ନେଉଛି, ତା ପାଣି ନାଳ ପ୍ରତି କ'ଣ କହିବେ ସାର୍?
ଏଇଟା ଅଭିଯୋଗ ତ ଆସିଛି, ଆମେ ତା ଉପରେ ଇନକ୍ୱାରି କରୁଛୁ। ଆର୍ଆଇଙ୍କୁ ପଠେଇଛି ଇନକ୍ୱାରି ପାଇଁ। ତାଙ୍କ ରିପୋର୍ଟ ଆସିଲେ take proper action as per law.
Sir, ଯେଉଁ କହିବା କଥା କି ସେଇ ଚାଷୀ ପାଣି ନାଳ ଉପରେ ଶହ ଶହ ଏକର ଚାଷ ଜମି ନିର୍ଭର କରୁଛି, ମଙ୍ଗଳପୁର, କନିକାପଡ଼ା, ମଲ୍ଲିକାପୁର କେତେ ଚାଷୀ ନିର୍ଭର କରୁଛନ୍ତି?
ନିଶ୍ଚୟ, ଏଇଟା ଯେଉଁଟା କହୁଛନ୍ତି, ଆମେ ଫାଷ୍ଟ ଦେଖିବାକୁ ପଡ଼ିବ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଯେହେତୁ ରୋଡ଼ ହେଇଛି, ମେ ବି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇପାରେ ଅର୍ ପ୍ରାଇଭେଟ୍। ଫାଷ୍ଟ ଦେଖିବାକୁ ପଡ଼ିବ। ଯଦି ପ୍ରାଇଭେଟ୍ ହେଇଥିବ, ଆମେ ନିଶ୍ଚୟ ଯିଏ ଅଛନ୍ତି କରିଛନ୍ତି ତାଙ୍କୁ କହିବୁ ପ୍ରପର୍ ଆକ୍ସେସ୍ ପାଥ୍ ଦେବେ।
ସାର୍, ମଦ ବ୍ୟବସାୟୀ ଯିଏ, ସେ କହୁଛନ୍ତି ସେ ଜାଗାଟା ହେଉଛି ମୁଁ ପ୍ରାଇଭେଟ୍ ଜାଗାରେ ଜାଗା ନେଇକି ରାସ୍ତା କରିଛି।
ମଦ ବ୍ୟବସାୟ ତ କୌଣସି ଲିଙ୍କ ନଥିଲା। ଯାହା ଜାଣିଛି, ଏଇଟା ଗୋଟେ ଜଷ୍ଟ ଇଏ।
ନା, ସେଠି ଯେଉଁ ଘର ହେଇଛି, ସେ କାଲି ଦେଇଛନ୍ତି ଯେ ମଦ ଇଏ କରୁଛନ୍ତି, ସେ କାଲି ଦେଇଥିଲେ ବାଇଟ୍ ଯେ ଏଇଟା ମୁଁ ବ୍ୟକ୍ତିଗତ ଜାଗାରେ ଏଗ୍ରିମେଣ୍ଟ କରିକି ମୁଁ ରାସ୍ତା କରିଛି। ଏଇଟା
ମଦ ବିଷୟରେ କିଛି ଆସିନି, ଏଇଟା ହେଉଛି ରାସ୍ତା ହେଇଛି ବୋଲି।
ଆଜ୍ଞା, ସେଇ ଦୋକାନକୁ ରାସ୍ତା ସାର୍।
ମଦ ବିଷୟରେ ସେମିତି କିଛି ଏକ୍ଜାକ୍ଟଲି ଜଣା ନାହିଁ।
ଆଜି ସାର୍ ଚାଷୀମାନେ ଆସିଥିଲେ, କ'ଣ କହୁଥିଲେ?
ଚାଷୀମାନେ କହିଥିଲେ ଇନକ୍ୱାରି କରିବା ପାଇଁ। ମୁଁ ନିଶ୍ଚୟ ଇନକ୍ୱାରି କରିବି। ଏବେ ଦୁଇଟା ମିଟିଂ ଅଛି, ଆକ୍ଚୁଆଲି ଟିକେ ବ୍ୟସ୍ତ ଅଛି। କାଲି କି ପରଦିନ ଆମେ ଯେହେତୁ ସଟଡାଉନ୍ ଅଛି, ବଟ୍ କିଛି ଅସୁବିଧା ନାହିଁ, ମିଟିଂ ଦିନ ଇନକ୍ୱାରି କରିବୁ।
ଆର୍ଆଇ ସେ ରିପୋର୍ଟ ଦେଇସାରିଲେଣି କି ଆପଣ ରିପୋର୍ଟ?
ନା, ସେମିତି କିଛି ରିପୋର୍ଟ ଆସିନି।
ସାର୍, କ'ଣ ସାର୍, ଚାଷୀ ନ୍ୟାୟ ପାଇବେ ସାର୍ ନିଶ୍ଚୟ?
ନିଶ୍ଚୟ, ଆଜ୍ ପର୍ ଲ ନିଶ୍ଚୟ ପାଇବେ।
ଦଶରଥପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।